ତେବେ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଓପେସା ମାଧ୍ୟମରେ କିଛି ଦିନ ତଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ସକାଶେ ୟୁନିଫାଏଡ୍ ଅଟୋମେସନ ସିଷ୍ଟମ ନିୟମ ଲାଗୁ କରାଯାଇଥିବା ବେଳେ ଲକ୍ଷ୍ମୀପୁର ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏହି ୟୁଏସ୍ ପୋର୍ଟାଲକୁ ସ୍ଥଗିତ ରଖିବା ସକାଶେ ଦାବି କରାଯାଇଛି। ଲଗାଣ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ ଅନେକ କ୍ଷୟକ୍ଷତି ହୋଇଛି। ନିର୍ମାଣାଧୀନ ଜାତୀୟ ରାଜପଥ ପ୍ରକଳ୍ପରୁ ପାଉଁଶ ବୋହି ଚାଷୀଙ୍କ ଜମିରେ ମାଡ଼ିଯାଇଛି, ଯାହାଦ୍ୱାରା ପ୍ରଭାବିତ ହୋଇଛି ହେକ୍ଟର ହେକ୍ଟର ଜମି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଚାଷୀ। ପାରାଦୀପ ପୂର୍ବତଟ ରେଳପଥ କ୍ଷେତ୍ର ପରିଚାଳକ କାର୍ଯ୍ୟାଳୟ ସମ୍ମୁଖରେ ପୂର୍ବତଟ ରେଳ ଶ୍ରମିକ କଂଗ୍ରେସ ପକ୍ଷରୁ 11 ଦଫା ଦାବି ନେଇ ରେଳ ଚାଳକ ଏବଂ ଗାର୍ଡଙ୍କ ଅନିର୍ଦ୍ଦିଷ୍ଟ ଅନଶନ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଡାକରାକୁ ଅଖିଳ ଭାରତୀୟ ରେଳ ଚାଳକ ସଂଘର ପୂର୍ବତଟ ରେଳପଥ ପୂର୍ଣ୍ଣ ସମର୍ଥନ ଦେବାକୁ ଘୋଷଣା କରିଛି ବୋଲି ଅନଶନକାରୀ କହିଛନ୍ତି। ବାୟୁସେନା ଅଧିକାରୀଙ୍କ ନିଆରା ପ୍ରୟାସ। ଚାକିରିରୁ ଛୁଟି ନେଇ ଗାଁରେ ସ୍ୱାସ୍ଥ୍ୟକୁ ନେଇ ଆୟୋଜନ କଲେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଟୁକୁରି ହାଜିରା ପଞ୍ଚାୟତ ହାଡ଼ିକୋଚିଆ ଗାଁରେ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଅନୁସୂଚିତ ଜନଜାତି ସମ୍ପ୍ରଦାୟ ମଧ୍ୟରେ ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସ ଏଯାବତ୍ ରହିଆସିଛି। ରାୟଗଡ଼ା ସଦର ମହକୁମା ବାଇସିଂ ପଞ୍ଚାୟତ ଦୁର୍ଗମ ଚଞ୍ଚଳ ଗ୍ରାମରେ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ନିଆଁରେ ପୋଡ଼ି ମାରିଦିଆଯାଇଥିଲା। ଏ ଘଟଣାରେ ପୋଲିସ 13 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ପୁଣି ଗୁଣିଗାରେଡ଼ି ସନ୍ଦେହରେ କାରୁପାଇ ଓ ଡାଙ୍ଗଲୋଡ଼ି ପଞ୍ଚାୟତରେ 2 ଜଣଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ସାମୁଦ୍ରିକ ଥାନା ଅନ୍ତର୍ଗତ ରାମନଗର ବଜାରରୁ 14 ଜଣଙ୍କୁ ଅଟକ ରଖିଛି ପୁଲିସ। ଗତକାଲି ବିଳମ୍ବିତ ରାତିରେ ଯୁବକମାନେ ଏଣେତେଣେ ବୁଲୁଥିବା ବେଳେ ଗତିବିଧି ଉପରେ ସନ୍ଦେହ କରିଥିଲେ ସ୍ଥାନୀୟ ବାସିନ୍ଦା। ଯୁବକମାନଙ୍କୁ କାବୁ କରିଛି ଜମ୍ବୁ ସାମୁଦ୍ରିକ ଥାନା ପୋଲିସ। ଦଳିତ ବୃଦ୍ଧଙ୍କୁ ଆକ୍ରମଣ ଶିକାର ହୋଇ ବୃଦ୍ଧା ଥାନାରେ କଲେ ଅଭିଯୋଗ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶନନଗର ଥାନା ଅଧୀନସ୍ଥ ଶଗଡ଼ିପାଟ ଗାଁରେ। ଗ୍ରାମର ମାୟାଧର ବେହେରାଙ୍କ ଚାଷ ଜମିକୁ ରୋଇବା ପାଇଁ ଗଲାବେଳେ ଚାଷ ଜମିରେ ଟ୍ରାକ୍ଟର ପଶି ଖାଲଖମା ହୋଇଛି, ଯାହାକୁ ବିରୋଧ କରିବାରୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ବର୍ଷା ଦିନରେ କାର୍ଯ୍ୟାଦେଶ ବଣ୍ଟନ। କଟକ ଜିଲ୍ଲା ନିଆଳି ବ୍ଲକର 12 ପଞ୍ଚାୟତରେ କାର୍ଯ୍ୟକାରୀ ହେଉଥିବା ଜନକଲ୍ୟାଣକାରୀ ଯୋଜନାରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ କାର୍ଯ୍ୟାଦେଶ ଏବଂ ହିତ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିଆଳି ବିଧାୟକ ଛବି ମଲ୍ଲିକ ଯୋଗଦେଇ ନୂତନ ହିତାଧିକାରୀଙ୍କୁ ଭତ୍ତା, ଆବାସ ଗୃହ ପ୍ରଦାନ କରିଥିଲେ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଗଣ୍ଡାମେର ପଞ୍ଚାୟତରେ ଲର୍କି ସେବାଶ୍ରମ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶୋଚନୀୟ ଅବସ୍ଥାରେ ରହିଛି। ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଥିବା ବେଳେ ମୋଟ 191 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 5ଟି ଗୃହ ରହିଛି। ଚତୁର୍ଥ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଥିବା ଡାଇନିଂ ହଲ୍ରେ ବସି ପାଠ ପଢୁଛନ୍ତି। ଶ୍ରେଣୀ ଛାତରୁ ପାଣି ଝରୁଥିବା ଅଭିଯୋଗ ହୋଇଛି। ଛତୁ ଚାଷ କରି ସ୍ୱାବଲମ୍ବୀ ମହିଳା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହର 12 ନମ୍ବର ୱାର୍ଡ ବନ୍ଦ ବଡ଼ ଦଧିବାମନ ମନ୍ଦିର ପାଖରେ ସ୍ଥାୟୀ ଭାବେ ରହୁଛନ୍ତି ଅବସରପ୍ରାପ୍ତ କୃଷି କର୍ମଚାରୀ ଚନ୍ଦ୍ରକୁମାର ହଂସଙ୍କ ବୋହୂ ଗୀତାଞ୍ଜଳି। 15 ଦିନ ଧରି ତାଲିମ ଗ୍ରହଣ ଛତୁ ଚାଷ ଆରମ୍ଭ କରିଥିଲେ। ପ୍ରତିଦିନ 10 କେଜି ଛତୁ ଉପାର୍ଜନ ହେଉଥିବା ବେଳେ କେଜିରୁ 300 ଟଙ୍କା ଦରରେ ଦୈନିକ 3000 ଟଙ୍କା ରୋଜଗାର କରୁଛନ୍ତି। ଆଜି ହେଉଛି ଗୁରୁ ଶ୍ରୀ ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନ। ବିଶିଷ୍ଟ କବି, ଲେଖକ ତଥା ଭାଷାବିତ୍ ସମ୍ବଲପୁରୀ ଭାଷାକୁ ପରିଚୟ ଦେଇଥିଲେ। ତାଙ୍କର ଜନ୍ମଦିନକୁ ସାରା ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଦିନ ଭାବେ ପାଳନ କରାଯାଏ। ଅବସରରେ ଆଜି ସୋନପୁର ସହର ସ୍ଥିତ ବ୍ଲକ ଛକ ନିକଟରେ ସମ୍ବଲପୁରୀ ଦିନ ଆଡମ୍ବର ସହକାରେ ପାଳିତ ହୋଇଛି। ବିଓଙ୍କ ଆଖିରେ ଲୁହ। ଅବସର ବେଳେ କାନ୍ଦିଲେ ଦକ୍ଷ ପ୍ରଶାସିକା। ବାଜା ରୋଷଣୀରେ ନିଜର ପ୍ରିୟ ବିଓଙ୍କୁ ବିଦ୍ୟାଳୟରେ ବିଦାୟ ଦେଇଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ମଣ୍ଡଳ ଶିକ୍ଷା ଅଧିକାରୀ ଜ୍ୟୋତ୍ସ୍ନାରାଣୀ ମହାପାତ୍ରଙ୍କୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଛି। ଚମ୍ପୁଆ ବିଡିଏନ୍ପୁର ଶାସନରୁ ଚୋରି ମାମଲାରେ ଚମ୍ପୁଆ ପୋଲିସ 6 ଜଣଙ୍କୁ ଗିରଫ କରିବା ସହ ତାଙ୍କଠାରୁ ଚୋରି ଗହଣା ସବୁ ଜବତ କରିଛି। ସହିତ ସେମାନେ ଚୋରି ବେଳେ ବ୍ୟବହାର କରିଥିବା 3ଟି ବାଇକ୍ ଜବତ କରିଥିବା ଆଜି ଚମ୍ପୁଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗ୍ୟାସ୍ ବିତରଣ କେନ୍ଦ୍ରରେ ତାଲା ପକାଇ ସପରିବାର ଧାରଣାରେ ବସିଲେ। ବିତରଣ କେନ୍ଦ୍ର ପ୍ରତିଷ୍ଠା ହେବା ପାଇଁ ଲିଜ୍ରେ ଜମି ଦେଇଥିବା ଜମି ମାଲିକ ଶରତ ଚନ୍ଦ୍ର ନାୟକ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ମେହେନ୍ଦୀ ନଗର ଗ୍ରାମରେ। 2 ବର୍ଷ ହେଲାଣି ବିତରଣ କେନ୍ଦ୍ରର ମାଲିକ ଲିଜ୍ ଜମିରୁ ଭଡ଼ା ଦେବା ତ ଦୂରର କଥା, ଦରମା ଦେଉନଥିବା ଅଭିଯୋଗ କରିଛନ୍ତି ଜମି ମାଲିକ। ଶବକୁ ଅସମ୍ମାନ ଏବେ ରାଜ୍ୟରେ ନୀତିଦିନିଆ କଥା ହୋଇଗଲାଣି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରରେ ସରକାର ସବୁଠୁ ଅଧିକ ରାଜସ୍ୱ ପାଉଥିବା ଚିଲିକା ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗ ଏବେ ପଙ୍ଗୁ ଅବସ୍ଥାରେ। ଚିଲିକା ଭିତରେ ଟାପୁ ଅଞ୍ଚଳରେ ନାହିଁ ମହାପ୍ରୟାଣ ଗାଡ଼ି। ଏହା ବ୍ୟତୀତ ଦେଖାଦେଇଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରେ ଏଭଳି ଦୟନୀୟ ଅବସ୍ଥା। ତଳସରା ଥାନା ଅଞ୍ଚଳରେ ନାବାଳିକାକୁ ଘରୁ ନେଇ ଦୀର୍ଘ 14 ଦିନ ଧରି ଦୁଷ୍କର୍ମ କରିବା ଘଟଣାରେ ଆଜି ତଳସରା ଥାନାରେ ପହଞ୍ଚିଛନ୍ତି କଂଗ୍ରେସର ଟିମ୍। କଂଗ୍ରେସର ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କ ନେତୃତ୍ୱରେ ଏକ ଟିମ୍ ତଳସରା ଥାନାକୁ ଯାଇ ଥାନା ଅଧିକାରୀଙ୍କୁ ଭେଟିବା ସହିତ ଘଟଣା ବିଷୟରେ ସମସ୍ତ ସୂଚନା ଦେଇଥିଲେ। ଏହାପରେ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛି ଦଳ। ବଳଙ୍ଗା ଥାନା ସାମ୍ନାରେ ଗର୍ଜିଲେ ରାଜ୍ୟ ଦଳିତ ମହାସଂଘ ମହିଳା ଗୋଷ୍ଠୀ। ଗଞ୍ଜେଇ ବେପାରୀଙ୍କୁ ଗିରଫ ଦାବିରେ ଅନେକ ଦଳିତ ମହିଳା ହାତରେ ପୋଷ୍ଟର ଧରି ବଳଙ୍ଗା ଥାନା ସାମ୍ନାରେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ପିପିଲି ଜରିଆରେ ମାନ୍ୟବର ପୋଲିସ ମହାନିର୍ଦ୍ଦେଶକ ଓଡ଼ିଶା କଟକକୁ କୁଖ୍ୟାତ ଗଞ୍ଜେଇ ବେପାରୀ ନିର୍ମଳା ଭୂୟାଁ ଗିରଫ ଦାବିରେ ଏକ ଦାବିପତ୍ର ଦେବା ସହିତ ଆଜି ପୁରୀ ଜିଲ୍ଲା ଦଳିତ ସଂଘ ପକ୍ଷରୁ ଦଳିତ ସଂଘର ସଭାପତି ବିଜୟ ସେଠୀଙ୍କ ନେତୃତ୍ୱରେ ଶତାଧିକ ମହିଳା ପୁରୁଷ ଏକାଠି ହୋଇ ବଳଙ୍ଗା ଥାନାରେ ବିକ୍ଷୋଭ କରିଥିଲେ। ମାତିଛନ୍ତି ଗୋରୁ ମାଫିଆ। ରାତି ଅଧରେ ଅବାଧରେ ପ୍ରବେଶ କରି ବୋଲେରୋ ଭଳି ଯାତ୍ରୀ ବାହୀ ହାଲୁକା ଯାନରେ ରାସ୍ତା କିମ୍ବା ରାସ୍ତାକଡ଼ରେ ରାତ୍ରିଯାପନ କରୁଥିବା ଗାଈ ଗୋରୁଙ୍କୁ ଟାର୍ଗେଟ କରୁଛନ୍ତି ମାଫିଆ। ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ପୋଲିସ ଦୁଇଟି ଗୋରୁ ବୋଝେଇ ଗାଡ଼ିକୁ କାବୁ କରିଛି। ଜଗତସିଂହପୁର ଜିଲ୍ଲା ବିରିଡି ବ୍ଲକ ଅନ୍ତର୍ଗତ ପୁରୁଣା ପଞ୍ଚାୟତର ଦଣ୍ଡାସାଇ ଗାଁରେ ଜଣ୍ଡିସ୍ ଆତଙ୍କ। ଏକ ମାସ ଧରି ଜଣ୍ଡିସ୍ ସଂକ୍ରମଣ ଲାଗି ରହିଥିବା ବେଳେ ଗତ 5 ଦିନ ମଧ୍ୟରେ 7 ଜଣରୁ ଅଧିକ ଲୋକ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଦୂଷିତ ପାଣି ପିଇ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଉଥିବା ବେଳେ ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟସେବା ଯୋଗାଣରେ ବିଳମ୍ବ ଯୋଗୁଁ ଲୋକେ ଅସନ୍ତୋଷ ରହିଛନ୍ତି। ଦ୍ୱିତୀୟ ଦିନରେ ପହଞ୍ଚିଲା ସିଦ୍ଧନଈ ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଶ୍ରେଣୀ ପାଠପଢ଼ା ଛାଡ଼ି ମୁଖ୍ୟ ଗେଟ୍ରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରଛାତ୍ରୀ। ସ୍କୁଲରେ 3 ଜଣ ଶିକ୍ଷକ ଥିବାବେଳେ ସେଥିରୁ ପୁଣି ଜଣେ ଶିକ୍ଷକଙ୍କୁ ଡେପୁଟେସନ ନେବାରୁ ତାହାକୁ ପ୍ରତିବାଦ କରି ଛାତ୍ରଛାତ୍ରୀମାନେ କ୍ଲାସ୍ ବର୍ଜନ କରିଛନ୍ତି। ୟା ସହିତ ଅଭିଭାବକ ମଧ୍ୟ ଛାତ୍ରଛାତ୍ରୀଙ୍କ ସହ ସାମିଲ ହୋଇଛନ୍ତି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଖାଲି ପଡ଼ିଛି ବିଦ୍ୟାଳୟର ମୁରବୀ ପଦ। ଛାତ୍ରଛାତ୍ରୀମାନେ ଦେଶର ଭବିଷ୍ୟତ କେମିତି ଗଢ଼ିବେ ଚିନ୍ତାରେ। ଜିଲ୍ଲାର 16ଟି ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ଖାଲି ସେତିକି ନୁହେଁ, 82ଟି ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ 17ଟିରେ ନାହାନ୍ତି ମୁରବୀ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ ପାଉଛି। ଭିଜିଲାନ୍ସରେ ଏବେ ଆଉ ଜଣେ ସରକାରୀ ବାବୁ। ଯାଜପୁର ଜିଲ୍ଲା ବ୍ୟାସନଗର ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ବରିଷ୍ଠ ରାଜସ୍ୱ ସହାୟକ କିରାଣୀ ହେମନ୍ତ କୁମାର ପେରେଇ ଜମି ସୀମା ନିର୍ଦ୍ଧାରଣ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ପରିବେଶ ଚିନ୍ତାରେ ବାରିପଦା ସହରର ବିମ୍ବାଧର ଦୀର୍ଘ 19 ବର୍ଷ ହେବ ଲଗାଇ ଆସୁଛନ୍ତି କେବଳ ନିମ୍ବ ଗଛ। ବର୍ତ୍ତମାନ ସୁଦ୍ଧା ସେ 45ରୁ 50 ହଜାର ନିମ୍ବ ଗଛ ରୋପଣ କରିସାରିଥିବା ବେଳେ ଏବେ ସେ ନିମ୍ୟାନ ଭାବେ ବାରିପଦା ସହର ସହିତ ସମଗ୍ର ଜିଲ୍ଲାରେ ସୃଷ୍ଟି କରିଛନ୍ତି ନିଜର ପରିଚୟ। ଅଗଷ୍ଟ 1 ସମ୍ବଲପୁରୀ ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଉପଲକ୍ଷେ କଳା ସଂସ୍କୃତି ପରମ୍ପରାକୁ ଉଜାଗର କରିବା ପାଇଁ ପାଳନ ହେଉଛି ସମ୍ବଲପୁର ଦିନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଟାଉନ ହଲଠାରେ ମଧ୍ୟ ଧୁମଧାମର ସହିତ କଳା ପରିଷଦ ପକ୍ଷରୁ ପାଳନ କରାଯାଉଛି ସମ୍ବଲପୁରୀ ଦିନ। ରାୟଗଡ଼ା ବିଷମକଟକ ଥାନା ଆଗରେ ପ୍ରତିବାଦ। ମାସେ ତଳେ ଏକ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଏକ ସୁପରିକଳ୍ପିତ ହତ୍ୟା ବୋଲି ପରିବାର ଲୋକେ ଅଭିଯୋଗ ଆଣି ଏକ ମାସ ବିତିଥିଲେ ସୁଦ୍ଧା ଦୋଷୀକୁ ଗିରଫ କରିନଥିବା ଅଭିଯୋଗ ଆଣି ବିଷମକଟକ ଥାନା ଆଗରେ ପ୍ରତିବାଦ କରିଛନ୍ତି ଶତାଧିକ ଗ୍ରାମବାସୀ। ସାଇବର ଠକାମିରେ ଟାର୍ଗେଟରେ ଜନସେବା କେନ୍ଦ୍ର। ନା ପୋଲିସ ଶୁଣୁଛି ନା ସାଇବର ଥାନା, କେବଳ ପ୍ରତିଶ୍ରୁତି ଦେଇ ଫେରାଇ ଦେଉଛି। ଏହି ଅପରାଧୀଙ୍କ ଟାର୍ଗେଟରେ ଏବେ ପୁରା କୋରାପୁଟ ଜିଲ୍ଲା। ଜଣେ କି ଦୁଇ ଜଣ ନୁହେଁ, ଏକାଧିକ ଜନସେବା ମାଲିକ ଏବେ ଏହି ଠକାମିର ଶିକାର ହେଉଛନ୍ତି। ମାଲକାନଗିରି ମୁଣ୍ଡରୁ ହଟି ପାରୁନି ମ୍ୟାଲେରିଆ ଟ୍ୟାଗ। 2.5 ଗୁଣ ବଢ଼ିଛି ମ୍ୟାଲେରିଆ ଆକ୍ରାନ୍ତଙ୍କ ସଂଖ୍ୟା। ମାଲକାନଗିରି ଜିଲ୍ଲା ମାଓବାଦୀ ମ୍ୟାଲେରିଆ ରୋଗ ଲାଗି ସ୍ୱତନ୍ତ୍ର ପରିଚୟ ବହନ କରୁଥିଲା। ସମୟକ୍ରମେ ମାଓ ସମସ୍ୟା ଏକ ପ୍ରକାର ହ୍ରାସ ପାଉଥିବା ବେଳେ ଏବେ ମଧ୍ୟ ମ୍ୟାଲେରିଆ ଅପବାଦ ମୁଣ୍ଡାଇଛି ମାଲକାନଗିରି। ଚଳିତ ବର୍ଷ ସ୍ୱାଭିମାନ ଅଞ୍ଚଳ ଜୋଡ଼ାମ୍ବ ସୀତାଗନ୍ଧି ଗାଁର 5 ବର୍ଷର ଶିଶୁକନ୍ୟା ମୃତ୍ୟୁବରଣ କରିଛି। ଘର ଢିଅ ପାଇଁ ପଟା ଦେଲେ କିନ୍ତୁ ଜାଗା ଦେଲେ ନାହିଁ। ଜଣେ କି ଦୁଇ ଜଣ ନୁହେଁ, ଜୟପୁର ସହର ଓସିସି କଲୋନୀର ଶତାଧିକ ମହିଳା ପୁରୁଷ ହାତରେ ପଟା ଧରି ନୂତନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କେବଳ ପ୍ରତିଶ୍ରୁତି ମିଳୁଛି କିନ୍ତୁ ଜାଗା ମିଳୁନାହିଁ, ଏଭଳି ଅଭିଯୋଗ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ରତ୍ନଭଣ୍ଡାର ଗଣତି ମଣତିକୁ ନେଇ ବଡ଼ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଗଣତି ମଣତି ପାଇଁ Reserve Bank of India RBI ଦୁଇ ଜଣ ଏକ୍ସପର୍ଟକୁ ମନୋନୀତ କରି ସରକାରଙ୍କୁ ଜଣାଇଲା। ଖୁବ୍ କମ୍ ଦିନରେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ପଛରେ ରହିଛି ଶିକ୍ଷକଙ୍କ ସମ୍ପୃକ୍ତି। ଆଜି ଆଉ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କଳାହାଣ୍ଡିର ଜଣେ ଅବସରପ୍ରାପ୍ତ ଶିକ୍ଷକ ପ୍ରଶାନ୍ତ ଖମାରୀଙ୍କୁ ଗିରଫ କରିଥିବା ସୂଚନା ଦେଇଛି କ୍ରାଇମବ୍ରାଞ୍ଚ ଓଟିଇଟି ପ୍ରଶ୍ନପତ୍ର ଲିକ୍ ଘଟଣାରେ ଆଉ ଜଣେ ଗିରଫ। ଦୁର୍ଗମ ଅଞ୍ଚଳରେ ଜନନୀ ଯନ୍ତ୍ରଣା ବାଟରେ ଜନ୍ମ ହେଲା ନବଜାତ ଶିଶୁ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ 3 କିଲୋମିଟର ବାଟ ଖଟିଆ ବୋହି ଆଣିବା ପରେ ବାଟରେ ପ୍ରସବ କରିଛନ୍ତି ମହିଳା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସର୍ଗିପାନି ଗାଁରୁ ଏବେ ବି ରାସ୍ତା ପାଇଁ ସମସ୍ୟା। ଗଞ୍ଜାମ ଜିଲ୍ଲା ଚିକିଟି ବିଷାକ୍ତ ମଦମୃତ୍ୟୁ ମାମଲାରେ ଗ୍ରହଣ ହେବ ତଥ୍ୟ ଭିତ୍ତିକ ସତ୍ୟପାଠ। ଏନେଇ ରାଜସ୍ୱ ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅଗଷ୍ଟ 19ରେ ଗଞ୍ଜାମ ଜିଲ୍ଲାରେ ଦେଶୀ ମଦ ପିଇ 5 ଜଣଙ୍କର ମୃତ୍ୟୁବରଣ ହୋଇଥିଲା। ସାରା ରାଜ୍ୟରେ ହଇଚଇ ଖେଳାଇ ଦେଇଥିଲା ଚିକିଟି ବିଷାକ୍ତ ମଦ ମୃତ୍ୟୁ। 2 ଦିନରେ ବ୍ରାଉନ୍ ସୁଗାର କାରବାର ମାମଲାରେ 21 ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। 211 ଗ୍ରାମ ବ୍ରାଉନ୍ ସୁଗାର, 8,30,000 ଟଙ୍କା, 12ଟି ମୋବାଇଲ ସହ 21 ଜଣଙ୍କୁ ଗିରଫ କରାଯାଇଛି। କେନ୍ଦୁଝର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଆନନ୍ଦପୁର ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଘସିପୁରା, ଆନନ୍ଦପୁରା, ରାମଚନ୍ଦ୍ରପୁର, ନନ୍ଦୀପଦା ଥାନା ଅଞ୍ଚଳରେ ଚଢ଼ାଉ କରିଥିଲା। ଗାଡ଼ି ଚେକିଂ ବେଳେ ବୋଲେରୋରୁ ମିଳିଲା 12 ଲକ୍ଷ ଟଙ୍କା। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ପୋଲିସ ରାମପୁର ଜଗନ୍ନାଥ ରୋଡରେ ଏକ ବୋଲେରୋ ଗାଡ଼ିକୁ ଯାଞ୍ଚ କରିବା ବେଳେ ଗାଡ଼ି ଭିତରେ ଥିବା ଏକ ବ୍ୟାଗ୍ ଭର୍ତ୍ତି ଟଙ୍କା ମିଳିଥିଲା। ବୋଲେରୋରେ ଥିବା 4 ଜଣଙ୍କୁ 2 ଦିନ ଅଟକ ରଖି ପଚରାଉଚରା ଜାରି କରିଥିଲା ପୋଲିସ। ଛାତ୍ରୀଙ୍କୁ ଅସଦାଚରଣ କରି ରସିକିଆ ଟ୍ୟୁସନ ମାଷ୍ଟର ଗିରଫ। ବ୍ରହ୍ମପୁର ଦାମୋଦରପଲ୍ଲୀର ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଆଣିଛନ୍ତି ଅଭିଯୋଗ। ଏନେଇ ନାବାଳିକାଙ୍କ ପରିବାର ଅଭିଯୋଗ ପରେ 23 ବର୍ଷୀୟ ଗଣେଶ ପ୍ରଧାନ ଟ୍ୟୁସନ ମାଷ୍ଟରକୁ ଗିରଫ କରିଛି କୋର୍ଟ ଚାଳନା କରିଛି ପୋଲିସ। ଚଳିତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମଦିନ। ସେହିଦିନ ଏକ ପେଡ୍ ମା କେ ନାମ ଅଭିଯାନରେ ସେପ୍ଟେମ୍ବର 17 ତାରିଖରେ ଓଡ଼ିଶାରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ଏହା ସହିତ ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଓଡ଼ିଶାବାସୀଙ୍କର ଉପହାର ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗଞ୍ଜେଇ ଚୋରାଚାଲାଣର ନୂଆ ତରିକା। ଯାତ୍ରୀବାହୀ ବସ୍ରେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ମହିଳା। ଏଭଳି ଏକ ମହିଳା ଗଞ୍ଜେଇ ଗ୍ୟାଙ୍ଗକୁ ଠାବ କରିଛି କୋଟିନାଡ଼ା ପୋଲିସ। ଯାତ୍ରୀବାହୀ ବସ୍ରୁ 63 କିଲୋ ଗଞ୍ଜେଇ ଜବତ କରି କନ୍ଧମାଳ ଜିଲ୍ଲାର 5 ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିଛି କୋଟିନାଡ଼ା ପୋଲିସ। କଟକ ମାହାଙ୍ଗା ବ୍ଲକର ସବୁ କର୍ମଚାରୀଙ୍କ ମାସକର ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଟକ ଜିଲ୍ଲାପାଳ। ଦରମା ବନ୍ଦ ପାଇଁ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମାହାଙ୍ଗା ବିଡିଓଙ୍କୁ ଚିଠି ଜରିଆରେ ସୁପାରିଶ କରିଥିଲେ। ଏହାକୁ ଆଧାର କରି ଜିଲ୍ଲାପାଳ ଏଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଖବର ବାଜିଲା ଅନ୍ୟତ୍ର ହେଲା ବଦଳି। ବଦଳି ହୋଇଛନ୍ତି ଜଣେ ବିଓ। ବଲାଙ୍ଗୀର ବେଲପଡ଼ାରୁ ସମ୍ବଲପୁର ରେଢ଼ାଖୋଲକୁ ବଦଳି ହେଲେ ବିଓ। ତାଙ୍କ କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ବଦଳି ହେଲେ ବିଓ ଦେଉନଥିବା ନେଇ ଡିଓ ଅଫିସରେ ଆତ୍ମହତ୍ୟା ଧମକ ଦେଉଥିଲେ ବିଓ ରଞ୍ଜିତ ଭୋଇ।